ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ମୁଇଁ କହିଥିଲି ଯେନ୍ଟାକି ଆମର କାଗଜପତ୍ର ଦଉଛୁଁ, ମନ୍ଥଲି ଡକୁମେଣ୍ଟ, ଯେନ୍ଟାକି ଆମର କାମ ମାନେ CRP ଭଉଣୀମାନଙ୍କର, ଯେନ୍ଟାକି ସମସ୍ତେ ଟୁର୍ ରିପୋର୍ଟ, ଟେଣ୍ଟେଟିଭ୍ ରିପୋର୍ଟ, ତାର ଉପରେ ଆପଣମାନଙ୍କୁ କହିଥିଲି ମୁଇଁ। ଟୁର୍ ରିପୋର୍ଟ, ଟେଣ୍ଟେଟିଭ୍ ରିପୋର୍ଟଟା କାଣା ଆସେ, ଟୁର୍ ରିପୋର୍ଟ ଆମେ ମନ୍ଥଲି ତାର ମାନେ କେନ୍ କେନ୍ କାମ କରୁଛୁଁ, କେନ୍ କେନ୍ ଉପରେ କରୁଛୁ, ଆପଣଙ୍କୁ ଡିଟେଲ୍ ଆଜି ଦେଖାମି। ଟେଣ୍ଟେଟିଭ୍ ରିପୋର୍ଟଟା ଆର ମାସ ଆମେ କାଣା କାଣା କରମୁ। ଏଥିପାଇଁ ରହିବା ଆମର MPR, ଯେନ୍ଟାକି ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟ, ଯେନ୍ଟାକି ଆମେ ମା ମାନେ CLFରୁ କେତେ ଟଙ୍କା ଉଠେଇଛନ୍, ଲୋନ୍ କେତେ ନେଇଛନ୍, କେତେ ଟଙ୍କା ସୁଝବା ଅଛି, ବାକି କେତେ ଅଛି, ଟୋଟାଲ୍ ଇନଫର୍ମେସନ୍ ଦେସୁଁ। ଫାର୍ଷ୍ଟ ତ ଆଜି ଆପଣମାନଙ୍କୁ ମୁଇଁ ଦେଖାମି ଟୁର୍ ରିପୋର୍ଟ, ଟେଣ୍ଟେଟିଭ୍ ରିପୋର୍ଟ। ଓକେ, ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓ।
ଦେଖୁନ୍, ଏଇଟା ହଉଛେ ଟୁର୍ ରିପୋର୍ଟ ଅଫ୍ ଶ୍ରୀମତୀ ଲକି ହୋତା। MBKରଟା କାଟିଦେବେ, ଯଦି ଆପଣ MBK ଅଛନ୍ ତାହେଲେ CRP ସେମ୍ରଟା କାଟିଦେବେ। ତ ତାପରେ ଲେଖା ହେଇଛେ ନେମ୍ ଅଫ୍ the CLF କି GPLF। CLFରଟା ଲେଖିଦେବେ ବେଲେ GPLF କାଟିଦେବେ, GPLF ଲେଖିବେ ବେଲେ CLF କାଟିଦେବେ। କେନ୍ ମାସଟା ଲେଖିଛନ୍, ମୁଇଁ ଲେଖିଛେ ମାର୍ଚ୍ଚ। ତାପରେ 1/3/2023 ସାହାଜବାହାଲ, ପ୍ଲେସ୍ର ନାଁ, ଯେନ୍ ଜାଗାରେ ଆପଣମାନେ ମିଟିଂ କରିଥିବେ, ଯେନ୍ ଡେଟ୍ରେ ସେ ଡେଟ୍ ଦେବେ। ମୁଇଁ ଲେଖିଛେ ମା ରାଜଲକ୍ଷ୍ମୀ SHG meeting. ତ ମା ରାଜଲକ୍ଷ୍ମୀ SHG meeting କରି ଯାଇଥିନି 1/3/2023ରେ। ତାପରେ ହେଲା 2/3/2023 ସାହାଜବାହାଲ ହେଲା। ପ୍ଲେସ୍ର ନାଁ, ଆପଣମାନେ ବଲାଙ୍ଗୀର ଯାଉନ୍, ଯେନ୍କେ ଯାଉନ୍, ଯେନ୍ ଜାଗାରେ ଯେଉଁ ଅଫିସ୍ ଡ୍ୟୁଟିରେ ଯାଇଛନ୍, ସେ ଜାଗାର ମେନସନ୍ କରିଦେବେ ଆଉ ନାଁ ଲେଖିଦେବେ। ମୁଇଁ ଲେଖିନି ମା ମହାଲକ୍ଷ୍ମୀ SHG meeting. ତାପରେ ହେଲା 3/3/2023 ସାହାଜବାହାଲ। ତାପରେ ଇନ ଜୟ ମା ଲକ୍ଷ୍ମୀ SHG। ମୁଇଁ ଯେନ୍ ଯେନ୍ SHGକେ ଯେନ୍ ଯେନ୍ କାମ କରି ଯାଇଛେଁ ସେନ ଲେଖ୍ମି। ତ ହେନ୍ତା ଲେଖି ସାରିଲା ପରେ ଏବେ ଦେଖୁନ୍ 4/3/2023। ତାପରେ ଇନ ଲେଖିଲି ବଲାଙ୍ଗୀର, ଯେହେତୁ ଆମେ ଟ୍ରେନ୍ର ଲାଗି ଯିବାର ଅଛି 5 ଦିନ, ତ 4/3/2023ରୁ 8/3/2023 ତ ଆମର 5 ଡେ ଟ୍ରେନିଂ। ତାପରେ ଆଗକେ ଆପଣମାନେ ଟ୍ରେନିଂର ଭିଡ଼ିଓ ବି ପାଇପାରିବେ। ତାପରେ ଇନ ଲେଖିନି ଦେଖୁନ୍ 5/3/2023, 6/3/2023, 7/3/2023, 8/3/2023। ତ 5 ଡେର ଟ୍ରେନିଂ କେନ୍ ଉପରେ କାଣା ଯେ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେବି ମୁଇଁ, ଆପଣମାନେ ଦେଖିବେ ବିନା ସ୍କିପ୍ରେ। ତ ଦେଖୁନ୍ 9/3/2023ରେ ଏଇଟା ଆମର CLF meeting start ହେବା। ତ CLF ମିଟିଂରେ ଆମେ ଟ୍ରେନିଂରେ ଯାହା ଯାହା ବି ଶିଖିଛୁଁ ସବୁ କହମୁ। ତାର ଆଗରୁ ଆମେ ଫାଷ୍ଟ ଦେଖୁଛୁ ଅଫିସ୍ ଡ୍ୟୁଟି। ଅଫିସ୍ ଡ୍ୟୁଟି ଗଲା ପରେ 10/3/2023ରେ ଆମର 10 ତାରିଖ 20 ତାରିଖ ଅଛି CLF meeting. ତ ମୁଇଁ ଜାଗାରେ ମେନସନ୍ କରିନି CLF meeting ହେଲା। ଏନ୍ତା କରି ଆପଣମାନେ ଲେଖି ସାରିଲା ପରେ ମୁଇଁ ଲେଖିନି ଫେର୍ 11/3/2023। ଆପଣମାନେ ଟୋଟାଲ୍ ଆପଣମାନଙ୍କ ଯଦି ଟେଣ୍ଟେଟିଭ୍ ରିପୋର୍ଟ ଦେଲେ ନ, ତାହେଲେ ଆପଣମାନେ ଲେଖିବେ ଟୁର୍ ରିପୋର୍ଟ ଏଇଟା ଲେଖୁଛେ ଏଟା, ଆଉ ଟେଣ୍ଟେଟିଭ୍ ରିପୋର୍ଟ ଆର ମାସ ଆପଣମାନେ କେଁ କେଁ କାମ କରିବେ ସେଥିର୍ ଉପରେ। ତ ଦେଖୁନ୍, ଏଇଟା ହେଉଛି ଆମର ଟୁର୍ ରିପୋର୍ଟ ସରିଲା। ଆପଣମାନେ ଏନ୍ତା ଲେଖିବେ, ମୁଇଁ ଆପଣଙ୍କୁ ଡିଟେଲରେ ଆଉ ନି ଦେଖେନ, ଯାହା ବି ଅଛି ମୁଇଁ ଆପଣଙ୍କୁ ଦେଖେଇ ଦେଉଛେ। ଦେଖୁନ୍, ଆମେ ଏଇଟା ଯେନ୍ ଦିନୁ CRP ପୋଷ୍ଟରେ କାମ କଲୁନ ସେ ଦିନୁ ଏକା ଆମେ ଏଥି ଉପରେ ଦଉଛୁଁ, ମାନେ ଟେଣ୍ଟେଟିଭ୍ର ଟୁର୍ ରିପୋର୍ଟ, ଆମର MPR ଯେନ୍ଟାକି ମନ୍ଥଲି ପ୍ରୋଗ୍ରେସ୍ ରିପୋର୍ଟ, ଏନ୍ତା କରି ଟୋଟାଲ୍ କାମ ଆମେ ଦଉଛୁ ମନ୍ଥଲି। ଇଟା ନି ଦେଲା ତକ୍ ଆମର ଦରମା ନି ବଢ଼େ। ଆପଣମାନେ MBK ଥାଉନ୍, CRP ଥାଉନ୍। ତାପରେ ଆଉ ଗୋଟେ କଥା, ତଲେ ଯେନ୍ ସିଗ୍ନେଚର୍ ମୁଇଁ ଦେଇଛେଁ, ତାର୍ ତଲେ ସେକ୍ରେଟାରୀ ପ୍ରେସିଡେଣ୍ଟ ଆମର CLF ଦେବେ, ଆଉ MBK ଦିଦିଙ୍କଟା GPLFର ସେକ୍ରେଟାରୀ ପ୍ରେସିଡେଣ୍ଟ ଦେବେ। ତ ଏଇଟା ଦେଲା ପରେ ଯେ ଆମର ମନ୍ଥଲି ଦରମାଟା ଆମେ ପାଇସୁଁ। ଏଇଟା ହେଉଛି ଦେଖୁନ୍ MPR, ମୁଇଁ ଯେନ୍ଟାକି ଆପଣମାନଙ୍କୁ ଆଗରୁ ଏକା ଦେଇଛେ MPR ଉପରେ। ତ ଟୋଟାଲ୍ ଏଇଟା ତ ସରିଲା। ଏବେ ଆମେ ଟିକେ ଦେଖମା ଟେଣ୍ଟାଟିଭ୍ ରିପୋର୍ଟ। ଟେଣ୍ଟାଟିଭ୍ ରିପୋର୍ଟଟା ଆପଣମାନେ ଇ ଜାଗାରେ ଉପରେ ଏକା ଲେଖିବେ। ମୁଇଁ ଯେନ୍ତା ଲେଖିନି ଫେର୍ ହେନ୍ତା ଏକା ଲେଖିଦେମି। ତ ଇ ଜାଗାରେ ଲେଖ୍ମି ଟେଣ୍ଟାଟିଭ୍ ରିପୋର୍ଟ ଲେଖିଦେମି। ତାର ଆଗରୁ ସବୁ ମୋର୍ ନାଁ ଦେଇ ଦଉଛେଁ। ଏପ୍ରିଲ ମାସ ଟେଣ୍ଟାଟିଭ୍ ରିପୋର୍ଟ ଆମେ ଏଇଟା ଦେମା। ତ ଇନ ଲେଖି ଦଉଛେଁ ଟେଣ୍ଟାଟିଭ୍, ଯେହେତୁ ଜେରକ୍ସ ନି କରାହେଇ ଟେଣ୍ଟାଟିଭ୍ ବୋଲି ଉପରେ ଲେଖିଦେଲେ ବି ଚଲସି। ତ ଆପଣମାନେ ଯେନ୍ ଦିନ ଯେନ୍ କାମ କରବାକେ ଆଗକେ ଚାହୁଁଛନ୍ ସେ କାମରଟା ଇନ ଲେଖିଦେବେ। ତାପରେ ଇନ ଲେଖିଦେବେ, ଦେଖୁନ୍ ଯେନ୍ତା ସିଗ୍ନେଚର୍ ଦେସନ୍ ହେନ୍ତା ଲେଖିଦେବେ। ଯେନ୍ କାମ ଯେନ୍ ଦିନ ଜାଣା କରବାର୍ ଅଛେ ସେଟା ଲେଖିଦେବେ। ମୁଇଁ ଏଛେନ୍ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ, ଯେହେତୁ ମୁଇଁ ଟ୍ରେନିଂ ଯିବାର ଅଛେ, ତ ସେଥିର୍ଲାଗି ବହୁତ ହରବରେ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେବାର୍ ଲାଗି ଖାସ୍ କରି ଭିଡ଼ିଓଟା ବନେଇଛେଁ। ତ ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍, ଜାନିପାରବେ। ମୁଇଁ ଏଇ ଜାଗାରେ ଦେଖୁନ୍ 3/4/2023 ମା ଦୁର୍ଗା SHGର ମିଟିଂ ଯିବାର ଅଛେ। ତ ମୁଇଁ ହେନ୍ତା ଭାବିକରି ତାର୍ ମାନେ ଆଗକେ ଇ ତାରିଖରେ ଏକା ମିଟିଂ କର୍ମି ବୋଲିକି ଲେଖୁଛେଁ। ତ ସେ ଜାଗାରେ ଆପଣମାନେ ଯଦି ଇଟାକେ ସବୁବେଲେ ଆପଣମାନେ ଜେରକ୍ସ ଗୁଟେ ଆପଣମାନଙ୍କର ପାଖେ ରଖିଥିବେ, ଯେହେତୁ ଆପଣମାନେ ଯେନ୍ଟା ବି ଟେଣ୍ଟାଟିଭ୍ ରିପୋର୍ଟ ଦେଲେ ସେ କାମଟା ସେ ମାସ କରବାକେ ଚେଷ୍ଟା କରିବେ। ଯଦି ନି କରିପାରିଲେ, ସପୋଜ୍ ଧରି ଦଉନ୍ ଗୁଟେ କାଣା ଅସୁବିଧା ହେଲା, ତ ସେ ଡେଟ୍ରେ ଅଲଗା କେନ୍ଟା ବସେଇଦେଲେ ବି ଚଲ୍ସି। ତ ଏଇଟା ହେଉଛି ଆମର MBK ଭଉଣୀ ଆଉ CRP ଭଉଣୀମାନଙ୍କର ରିପୋର୍ଟ। ଇଟା ଦେଲା ଯେ ଆପଣମାନେ ଦରମା ପାଇବେ। ଏବେ ସବୁଆଡ଼େ ଗୁଟେ ରୁଲ୍ ହେଇଗଲାନ। ତ ଆପଣମାନଙ୍କର ଆଡ଼େ ଯଦି ନି ନବେଲେ ବି ମୋତେ କମେଣ୍ଟ କରି ଜଣାବେ, ଆଉ ଯଦି ଅଛେ ତ ଆପଣମାନେ ଏନ୍ତା ଲେଖୁଛନ୍ କି ଅଲଗା କାଣା ଲେଖୁଛନ୍ ବି ମୋତେ ଜଣାବାଟା ନି ଭୁଲବେ। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ଫ୍ରେଣ୍ଡସ୍, କମେଣ୍ଟ ବକ୍ସରେ ଜଣାବେ, ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରବାଟା ନି ଭୁଲବେ। ଆପଣଙ୍କର ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ ବି ସେୟାର କରିଦଉନ୍ ସମସ୍ତେ। ଏଇ ରିପୋର୍ଟଟା ମୁଇଁ ଏତେ କଷ୍ଟ କରିକି ଲେଖୁଛେଁ, ଦେଖୁନ୍ ଦଉଛେଁ ଆପଣମାନଙ୍କୁ ଭିଡ଼ିଓ ଯେନ୍ ଟାଇମ୍ରେ ସେଟା। ତ ଆପଣମାନେ ଟିକେ ମୋତେ ବି ସପୋର୍ଟ କରୁନ୍ ଯେ ଭିଡ଼ିଓ ଆର୍ ଟିକେ ସମସ୍ତେ ରିଭଲ୍ କରି ଦେଖୁନ୍, ସମସ୍ତଙ୍କୁ ସାହାଯ୍ୟ ମିଲୁ।
ତ ଦେଖୁନ୍, ମୁଇଁ ଏଇ ଜାଗାରେ ଆକ୍ଟିଭିଟି ବାଇ SHG survey କରିଯିମି, କେନ୍ କେନ୍ ଆକ୍ଟିଭିଟି କରୁଛନ୍ ମା ମାନେ ସେଟା ଉପରେ ଦେଖ୍ମି, ହେଥିଲାଗି ଲେଖିଦେଇଛେ। ଆମର ହଉଛେ 6/4/2023ରଟା ଦେଖୁନ୍। ତାପରେ 7/4/2023ରେ ମା ରାଜଲକ୍ଷ୍ମୀ SHG meeting, 8/4/2023ରେ MBK CRP meeting କର୍ମୁ ଭାବିଛେ ହେନ୍ତା ବୋଲି। ତ ସେଥିର୍ ଉପରେ ଆମେ କିଛି SHG ମା ବୁଝାବାଲେ ଖାସ୍ କରି ଭିଡ଼ିଓ ତାର୍ ମାନେ ସମସ୍ତଙ୍କୁ କହିଦଉଛେ ମୁଇଁ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ କେତେ ବୁଝିପାରିଲେ କି କାଣା ନି ବି ବୁଝିପାରିଲେ ମୋତେ କମେଣ୍ଟ ବକ୍ସରେ ଜଣାବେ। ନେକ୍ସଟ ଭିଡ଼ିଓ ଆପଣମାନେ ଆମର 5 ଡେ ଟ୍ରେନିଂର ଭିଡ଼ିଓ ପାଇବେ।